ଦେଖନ୍ତୁ, ତିରଙ୍ଗା ଆମର ରାଷ୍ଟ୍ର ଧ୍ୱଜ ଏବଂ ଆମର ଗର୍ବ ଗୌରବର ପ୍ରତୀକ। ତେଣୁ ଆମେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଆଉ କ୍ରାନ୍ତି ଦିବସଠୁ ଆରମ୍ଭ ଅଗଷ୍ଟ 9 ତାରିଖ, ଯେଉଁ କଥା ଆମର ପ୍ରିୟ ନେତା ଜଗନ୍ନାଥ ଭାଇ ଯେଉଁ ବିଷୟ ରଖୁଥିଲେ, ତେଣୁ ଆମେ କ୍ରାନ୍ତି ଦିବସରୁ ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ସାହିରେ, ସାହି ବସ୍ତିରେ, ପ୍ରତ୍ୟେକ ଗଳି କନ୍ଦିରେ ଏ ପ୍ରକାରର ଆମର ବ୍ୟାପକ ଭାବରେ ତିରଙ୍ଗା ଯାତ୍ରା ସାରା ଭାରତରେ ଚାଲୁଛି। ଆମର ଭୁବନେଶ୍ୱରର ସବୁ ବିଧାନସଭା, ଚାରିଟା ବିଧାନସଭାର 35ଟା ମଣ୍ଡଳ, ତେଣୁ ପ୍ରତ୍ୟେକ ଜାଗାରେ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି, ବ୍ୟାପକ ଭାବରେ ଚାଲିବ। ତାପରେ ହର ହର ତିରଙ୍ଗା, ଘର ଘର ତିରଙ୍ଗା, ପ୍ରତ୍ୟେକ ପରିବାରରେ ଆମେ ଯେମିତି ତିରଙ୍ଗା ପତାକା ଉଡ଼େଇବା। ବିଶେଷ କରି ଯେଉଁମାନେ ସ୍ୱାଧୀନତାର ପରବର୍ତ୍ତୀ ପିଢ଼ି, 1947 ମସିହା ପରେ ଯେଉଁମାନେ ଜନ୍ମ, ସେ ପିଢ଼ି, ଯୁବପିଢ଼ିକି ରାଷ୍ଟ୍ରୀୟ ଭାବନାରେ ଉଦ୍ବୁଦ୍ଧ ହେବା ଦରକାର। ରାଷ୍ଟ୍ରୀୟ ପତାକାର ଆଉ ସମ୍ମାନ କରିବା ଏବଂ ରାଷ୍ଟ୍ରୀୟ ଭାବନାରେ ଯେମିତି ଉଦ୍ବୁଦ୍ଧ ହେବେ, ସେଥିପାଇଁ ବିଶେଷ କରି ସେଇ ପିଢ଼ି ପାଇଁକି ଏ ବାର୍ତ୍ତା ଅଛି। ଯେଉଁ ଯୁବପିଢ଼ି କାଲି ସକାଳେ ଭାରତକୁ ଶୀର୍ଷ ସ୍ତରରେ ନେଇକି ପହଞ୍ଚେଇବେ, ବିଶ୍ୱଗୁରୁ କରିବେ ଏବଂ ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଏବେ ଯେଉଁଟା ଅମୃତକାଳ, ଯେଉଁଟା 25 ବର୍ଷ ଚାଲୁଛି, ଯେଉଁଟା 100 ବର୍ଷ ପୂର୍ତ୍ତି ହେବ, 2047 ମସିହାରେ ଭାରତର ଆଉ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ସେଥିପାଇଁ ଗୋଟେ ପୁରା କ୍ରାନ୍ତି, ଦ୍ୱିତୀୟ କ୍ରାନ୍ତି ଯେଉଁ କଥା ଅଛି, ଯୁବ ସମାଜ ଭିତରେ ରାଷ୍ଟ୍ରୀୟ ଭାବନା ଉଦ୍ବୁଦ୍ଧ କରିବା ଏବଂ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଯେଉଁ ପ୍ରୟାସ, ଏଥିରେ ଆମେ ସମସ୍ତେ ଆଉ ତିରଙ୍ଗା ଯାତ୍ରା ମାଧ୍ୟମରେ ସବୁ ଶେଷରେ ସବୁ ପୁରା ସମାଜର ସବୁ ବର୍ଗର ଲୋକ ଆଜି ଏଠି ଏକତ୍ରିତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଏବଂ ରାଷ୍ଟ୍ର ପାଇଁ ତେଣୁ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ମାଧ୍ୟମରେ ଅନୁରୋଧ କରିବି, ଅଗଷ୍ଟ 15 ପର୍ଯ୍ୟନ୍ତ ଏଇ ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲି ରହୁ। ସମସ୍ତଙ୍କର ଜନସାଧାରଣଙ୍କ ସହଯୋଗ ଆମେ ଆଉ କାମନା କରୁଛୁ। ଧନ୍ୟବାଦ।
9 ଅଗଷ୍ଟ କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଏ ତିରଙ୍ଗା ଯାତ୍ରା ଆମେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ୟାକୁ ଆମେ ପାଳନ କରୁଛୁ। ଭାବରେ ଏକତାର ପ୍ରତୀକ ଆମେ ଝଣ୍ଡା, ଇଏ ପତାକା ତଳେ ସମସ୍ତେ ଆମେ ଏକ, ଏକ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛେ, 2047ରେ ବିକଶିତ ଭାରତ ଗଠନ କରିବା ପାଇଁ, ଇଏ ଜନଜାଗରଣ, ଭାରତୀୟବାସୀଙ୍କ ମନରେ ଜନସଚେତନତା ଆଣିବା ଏବଂ ଆମେ ଆମର ଜାତୀୟ ପତାକା, ଯାହାକି ଆମର ଅସ୍ମିତା, ଆମ ପାଇଁ ଗର୍ବ, ଆମ ପାଇଁ ସବୁକିଛି, ତାକୁ ଆମେ ହାତରେ ଧରିକି ଏଇ ଯେଉଁ ରାସ୍ତାରେ ପ୍ରତ୍ୟେକ ଗଳିକନ୍ଦିରେ ଭାରତବର୍ଷରେ ଭାରତୀୟ ମାନେ ସମସ୍ତେ ଆମେ ଏକ ଭାବନା ହେବା, ଏକ ମନରେ ଯୋଡ଼ି ହେବା, ଭାରତକୁ ବିକଶିତ କରିବା, ଏଇ ସଂକଳ୍ପ ନେଇକି ଇଏ ଜନସଚେତନ କାର୍ଯ୍ୟକ୍ରମ ଖାଲି ଆମେ ଦଳ ହିସାବରେ କରୁନୁ। ଏଠି ସାଧାରଣ ଜନତା, ସମସ୍ତ ବର୍ଗର, ସମସ୍ତ ଦଳର, ଜାତି ଧର୍ମ ବର୍ଣ୍ଣ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇଛୁ। ଭାରତକୁ ବିକଶିତ ଭାରତ ଗଠନ କରିବା ପାଇଁ ସଂକଳ୍ପ ନେଇଛୁ। ଏଇ ଭାବରେ ଆମ ଏଇ ମନରେ ଆମେ ଆଜି 9 ତାରିଖରୁ, ଅଗଷ୍ଟ କ୍ରାନ୍ତି ଦିବସରୁ ଆରମ୍ଭ କରି ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା ଜାରି ରହିଛି। ତିରଙ୍ଗା ଯାତ୍ରା, ଘରେ ଘରେ ତିରଙ୍ଗା, ଘର ଘର ତିରଙ୍ଗା। ଆମେ 13, 14, 15 ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ପ୍ରତ୍ୟେକ ଘରେ ଆମେ ଏ ପତାକାକୁ ଲଗାଇବା। ଆଜି ଜେନ୍ଜିର ଅଭାବ ନାହିଁ ଭାରତବର୍ଷରେ ଏବଂ ଜେନ୍ ଆଲଫା ଯେଉଁ କହୁଛେ, ତାଙ୍କୁ ମଧ୍ୟ ତାଙ୍କ ଉପସ୍ଥିତିରେ ପତାକା ଘରେ ଘରେ ମାରିବା। ସଂକଳ୍ପର ଘଡ଼ି, ଆମେ ଭାରତବର୍ଷ ବିକଶିତ କରିବା, ଏ ପ୍ରାଣ ଦେଇକି ଆମେ ଭାରତବର୍ଷକୁ ଏକ ଭାରତ ଶ୍ରେଷ୍ଠ ଭାରତ ଗଠନ କରିବା। ଏହି ସଂକଳ୍ପରେ ମଧ୍ୟ ଭୁବନେଶ୍ୱର ଅନ୍ତର୍ଗତ ନୟାପଲ୍ଲୀ ମଣ୍ଡଳ ଆଜି ସିଆର୍ପି ଛକଠାରୁ ଆମେ ଡିଏଭି ସ୍କୁଲ ଛକ ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରାରେ ଆସିଲୁ। ଆମେ ସମସ୍ତେ ଆଗକୁ ବଢ଼ିବା, ଦେଶକୁ ବିକଶିତ ଭାରତ ଭାବେ ଗଠନ କରିବା, ଏହା ହିଁ ସଂକଳ୍ପ ନେବା ଆଜିର ମୁହୂର୍ତ୍ତରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।